Hello students, welcome back to our channel Supernova Education. ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣର ଏଟା ପାର୍ଟ 3 ଭିଡ଼ିଓ। ଲାଷ୍ଟ କ୍ଲାସ୍ରେ ଆମେମାନେ ଡିସ୍କସ୍ କରିଥିଲେ ଅମ୍ଳ ଏବଂ କ୍ଷାରକର ରାସାୟନିକ ଧର୍ମ ବିଷୟରେ। ତ ଆଜି ଆମେ ଦେଖିବା ଯେ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ଘଟେ, ଏ ବିଷୟରେ ଆଜି ଆମେ ପଢ଼ିବା। ତ ଜଳୀୟ ଦ୍ରବଣରେ ଆମେ ମନେ ରଖିବା ଯେ ଅମ୍ଳ ଜଳୀୟ ଦ୍ରବଣରେ H+ ଆୟନ ଦେଇଥାଏ। ସେହିପରି କ୍ଷାରକ ଜଳୀୟ ଦ୍ରବଣରେ OH- ଆୟନ ଦେଇଥାଏ। ହେଲା, ତ ଗୋଟେ ଏକ୍ଜାମ୍ପଲ ନେବା। ହାଇଡ୍ରୋକ୍ଲୋରିକ ଏସିଡ ଗୋଟେ ଏସିଡ, ୟାର ଯଦି ଆମେ ଜଳୀୟ ଦ୍ରବଣ ନେବା, H2O ଜଳୀୟ ଦ୍ରବଣରେ ୟାକୁ ଆମେ ନେବା, H+ ଆଉ Cl- ଆୟନ ଦେଇଥାଏ। ୟାକୁ ଆମେ ଏପରି ମଧ୍ୟ ଲେଖିପାରିବା ଯେ HCl plus H2O gives H3O plus plus Cl minus। ତ ମୁଁ ଏଠି H3O plus କ'ଣ ପାଇଁ ଲେଖିଲି ନା ଏଇ H3O plus ହେଉଛି ଆମର ହାଇଡ୍ରୋନିୟମ ଆୟନ। ହାଇଡ୍ରୋନିୟମ ଆୟନ। ତ ଏଇ ହାଇଡ୍ରୋନିୟମ ଆୟନ କ'ଣ ନା ହାଇଡ୍ରୋଜେନ, ଯେତେବେଳେ ଆମେ ଅମ୍ଳକୁ ଜଳୀୟ ଦ୍ରବଣରେ ନେବା ତ ହାଇଡ୍ରୋଜେନ ଆୟନ ଯେଉଁ ଉତ୍ପନ୍ନ ହୁଏ H+ ଆୟନ, ଏଇ H+ ଆୟନଟି ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ। ତ ଏଇଟା ଜଳରେ ଥିବା ଜଳ ଅଣୁ ସହିତ ମିଶି H3O+ ଆୟନ ସୃଷ୍ଟି କରିଥାଏ। ତ ସେଥିପାଇଁ ୟାକୁ ଆମେ ଏହିପରି ଲେଖିଥାଉ ଯେ H3H+ plus H2O gives H3O+। ସେଥିପାଇଁ ମୁଁ ଏଠି ଲେଖିଥିଲି ତୁମର HCl ରେ HCl ଯଦି ଜଳୀୟ ଦ୍ରବଣରେ ନେବା ତ H3O+ plus Cl- ଦବ। ହେଲା, ତ ବୁଝିପାରିଲ? ତ ନେକ୍ସଟ ଚାଲ ଦେଖିବା, କେତେକ ଅମ୍ଳ ନେବା ଏବଂ ଜଳୀୟ ଦ୍ରବଣରେ ଏହା କିପରି H+ ଆୟନ ଦେଇଥାଏ ଦେଖିବା। ସଲଫ୍ୟୁରିକ ଏସିଡ H2SO4, ୟାର ଜଳୀୟ ଦ୍ରବଣରେ ଇଏ H+, ଦୁଇଟି H+ ଆୟନ ପ୍ଲସ୍ ଗୋଟେ SO4 2- ସଲଫେଟ୍ ଆୟନ ଦେଇଥାଏ। ସେହିପରି HNO3 ବା ନାଇଟ୍ରିକ ଏସିଡ, ନାଇଟ୍ରିକ ଏସିଡ ଜଳୀୟ ଦ୍ରବଣରେ ଆମକୁ H+ ion plus nitrate ion ଦେଇଥାଏ, NO3- ଆୟନ। ସେହିପରି HBr, ହାଇଡ୍ରୋଜେନ ବ୍ରୋମାଇଡ, ଇଏ ମଧ୍ୟ ଗୋଟେ ପ୍ରକାର ଏସିଡ। ତ ଏହାର ଯଦି ଆମେ ଜଳୀୟ ଦ୍ରବଣ ନେବା, ଇଏ H+ plus Br- ଦେଇଥାଏ। ତ ତୁମେମାନେ ବର୍ତ୍ତମାନ ଦେଖିପାରୁଥିବ କିପରି ଅମ୍ଳ ଜଳୀୟ ଦ୍ରବଣରେ H+ ଆୟନ ଉତ୍ପନ୍ନ କରିଥାଏ। ସେହିପରି କ୍ଷାରକ ଆମର, ଆମେ ଜାଣିଲେ ଯେ କ୍ଷାରକ ଆମକୁ ଜଳୀୟ ଦ୍ରବଣରେ OH- ଆୟନ ଦେଇଥାଏ। ହେଲା, ତ ଗୋଟେ ଉଦାହରଣ ନେଇକି ଦେଖିବା। ଆମେ ଜାଣିଛେ ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାର ବା କ୍ଷାରକ। ୟାର ଯଦି ଜଳୀୟ ଦ୍ରବଣ ନେବା H2O, ଇଏ ଆମକୁ ଦବ Na+ plus OH-। ସେହିପରି ଆଉ କେତୋଟି କ୍ଷାରର ଦେଖିବା ଉଦାହରଣ। ପଟାସିୟମ ହାଇଡ୍ରୋକ୍ସାଇଡ KOH, ଇଏ ଜଳୀୟ ଦ୍ରବଣରେ K+ plus OH- ଆୟନ ଦେଇଥାଏ। ସେହିପରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳୀୟ ଦ୍ରବଣରେ ଆମକୁ Ca2+ plus OH- ଆୟନ ଦେଇଥାଏ। ହେଲା, ଏଠି ଆମର ଦୁଇଟି OH- ଆୟନ ଦେଇଥାଏ। ତ ତୁମେମାନେ ବର୍ତ୍ତମାନ ବୁଝିପାରୁଥିବ ଅମ୍ଳ ଏବଂ କ୍ଷାର କିପରି ଜଳୀୟ ଦ୍ରବଣରେ H+ ଏବଂ OH- ଆୟନ ଦେଇଥାନ୍ତି। ତ ଏଠି ଗୋଟେ କଥା ମନେ ରଖିବ ଯେ ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। କେତେକ ନିର୍ଦ୍ଦିଷ୍ଟ କ୍ଷାର ଜଳରେ ଦ୍ରବୀଭୂତ ହୁଅନ୍ତି ଏବଂ ସେହି କ୍ଷାରକ ଗୁଡ଼ିକୁ କ୍ଷାର ବା ଆଲକାଲି କୁହନ୍ତି। ତ କ୍ଷାର ବା ଆଲକାଲି କ'ଣ? ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ କ୍ଷାର ବା ଆଲକାଲି କହନ୍ତି ଏବଂ ଏହା ହାତକୁ ସାଧାରଣତଃ ସାବୁନ ପରି ଲାଗିଥାଏ। ହାତକୁ ସାବୁନ ପରି ଲାଗେ ଏବଂ ଏହାର ସ୍ୱାଦ ମଧ୍ୟ କ୍ଷାରିଆ ହୋଇଥାଏ।
ଏବଂ ଏଗୁଡ଼ିକ ସାଧାରଣତଃ କ୍ଷୟକାରୀ ହୋଇଥାନ୍ତି। ତ ତୁମେମାନେ ବୁଝିପାରିଥିବ କ୍ଷାର କ'ଣ ଏବଂ କ୍ଷାରକ ଏବଂ କ୍ଷାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା। କ୍ଷାରକ କ'ଣ ତୁମେ ତ ଜାଣିଛ, କିନ୍ତୁ କ୍ଷାର ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର କ୍ଷାରକ ଯାହା ଜଳରେ ଦ୍ରବଣୀୟ। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ତାହାକୁ ଆମେ କ୍ଷାର ବା ଆଲକାଲି ବୋଲି କହିଲେ। ତ ନେକ୍ସଟ ଚାଲ ଜାଣିବା, ଆମେ ଜାଣିଛେ ପ୍ରଶମନୀକରଣରେ, ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣରେ ଅମ୍ଳ ଏବଂ କ୍ଷାରକ ମିଶି ଜଳ, ଲବଣ ଏବଂ ଜଳ ଉତ୍ପନ୍ନ କରିଥାନ୍ତି। ତ ଏହି ପ୍ରତିକ୍ରିୟାଟି କିପରି ହେଇଥାଏ, ଚାଲ ଆଉଥରେ ଦେଖିବା। ଦେଖ, ଆମେ ଜାଣିଲେ ଅମ୍ଳ ଆମକୁ H plus ଆୟନ ଦେଇଥାଏ। ତ ଅମ୍ଳରେ H plus ଆୟନ ଥାଏ। ଜଳୀୟ ଦ୍ରବଣରେ ସେ H plus ଦେଲା ମାନେ ଅମ୍ଳରେ ଆଗରୁ H plus ଆୟନ ଥାଏ ବୋଲି ସେ ଜଳୀୟ ଦ୍ରବଣରେ ବିଘଟିତ ହୋଇ H plus ଦେଇଥାଏ। ତ ମନେକର ଆମେ ଅମ୍ଳକୁ HX ଏମିତି ଲେଖିପାରିବା ଏବଂ କ୍ଷାରକୁ ମଧ୍ୟ, କ୍ଷାର ଯେହେତୁ OH ମାଇନସ୍ ଆୟନ ଦିଏ, କ୍ଷାରକୁ ଆମେ MOH ଲେଖିପାରିବା। ହେଲା, ତ ଏଇ X ଟା ହଉଛି ଅମ୍ଳରେ ଥିବା ଅଧାତୁ ଏବଂ M ଟା ହଉଛି କ୍ଷାରକରେ ଥିବା ଧାତୁ। ଉଦାହରଣ ସ୍ୱରୂପ ତମେ HCl, ଆମେ ଯଦି HCl ଦେଖିବା, HCl ଦେଖ, ଏଠି ହାଇଡ୍ରୋଜେନ ଅଛି H ଆଉ Cl ତା ସହିତ ଲାଗିଛି କ୍ଲୋରିନ, ଗୋଟେ ଅଧାତୁ। ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ ଦେଖ, OH ଅଛି, ତା ସହିତ ଗୋଟିଏ ଧାତୁ ଲାଗିକି ଅଛି। ତ ଆମେ ଏହିପରି ଅମ୍ଳ ଓ କ୍ଷାରକକୁ ଲେଖିଦେବା ଦେଇପାରିବା। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଇ ଦୁଇ ଜଣ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିବେ, ତ କ'ଣ କରିବେ ନା ଏଇ M ଆଉ X ଏ ଦୁଇ ଜଣ ଆସିକି ମିଶିଯିବେ, ମିଶି ଲବଣ ସୃଷ୍ଟି କରିବେ। ମାନେ କ୍ଷାରକର ଧାତୁ ଏବଂ ଅମ୍ଳର ଅଧାତୁ ଆସି ମିଶି ଲବଣ ଉତ୍ପନ୍ନ କରନ୍ତି। ଏବଂ ଏହି H ଏବଂ OH, ଅମ୍ଳରେ ଥିବା H ଏବଂ କ୍ଷାରକରେ ଥିବା OH ମିଶି ଆମର ଜଳ ବା H2O କିମ୍ବା ଆକୁ ଆମେ HOH ଏପରି ଲେଖିପାରିବା। ହେଲା, ତ ବୁଝିପାରୁଥିବ ପ୍ରଶମନୀକରଣ ପ୍ରତିକ୍ରିୟାଟି କିପରି ହୁଏ ନା ପ୍ରଶମନୀକରଣ ପ୍ରତିକ୍ରିୟାରେ ଆମର ଅମ୍ଳର ଅଧାତୁ ଏବଂ କ୍ଷାରକର ଧାତୁ ମିଶି ଆମର ଲବଣ ଉତ୍ପନ୍ନ କଲେ ଏବଂ ଅମ୍ଳରେ ଥିବା H plus ଆୟନ ଏବଂ କ୍ଷାରକରେ ଥିବା OH ମାଇନସ୍ ମିଶି ଆମର ଜଳ ଉତ୍ପନ୍ନ କଲେ। ତ ଏଠି ତୁମେ ଦେଖିପାରୁଥିବ HCl ଆଉ NaOH ମିଶିକି ତେବେ କ'ଣ ଉତ୍ପନ୍ନ କରିବେ ନା NaCl, କ୍ଷାରକର ଧାତୁ ଏଠି Na ଅଛି ସୋଡିୟମ, ଏବଂ ଏଠି ଅମ୍ଳ ଆମର ହାଇଡ୍ରୋଜେନ କ୍ଲୋରାଇଡ ବା ହାଇଡ୍ରୋକ୍ଲୋରିକ ଏସିଡ ଅଛି, କ୍ଲୋରିନ ଧାତୁ ମିଶିକି ଲବଣ ଉତ୍ପନ୍ନ କଲେ ଏବଂ H ଆଉ OH ମିଶିକି H2O ବା ଜଳ ଉତ୍ପନ୍ନ କଲେ। ହେଲା, ଏବଂ ଏଠି H plus plus OH minus ମିଶି ଆମର ଜଳ ଉତ୍ପନ୍ନ କରିଛନ୍ତି। ତେବେ ଯଦି ଆମେ ଜଳରେ ଅମ୍ଳ କିମ୍ବା କ୍ଷାର ମିଶେଇବା, ତ ଏଇ ଯୋଉ ଅମ୍ଳ କିମ୍ବା ଯୋଉ କ୍ଷାର ଯାହା ଆମେ ମିଶେଇଥିବା, ତାହାର ଏକକ ଆୟତନ ପ୍ରତି H plus ବା OH ମାଇନସ୍ ଆୟନର ଗାଢ଼ତା ଆମର କମିଯିବ। ଗାଢ଼ତା କମିଯିବ କି ନାହିଁ? ମନେକର ଆମେ ଏଠି 5 ml ର ଅମ୍ଳ ନେଇଛେ, 5 ml ର ଅମ୍ଳ ନେଇଛେ, ତାକୁ ଯଦି ଆମେ ଏଠି 10 ml ପାଣିରେ ମିଶେଇ ଦବା, ଏଠି ମନେକର 10 ml ପାଣି ଆମେ ଆଉ ଗୋଟେ ବିକରେ ନେଇଛେ, 10 ml ପାଣିରେ 5 ml ର ଆମେ ଅମ୍ଳ ଯଦି ମିଶେଇ ଦବା, ଏଠି ଅମ୍ଳରେ H plus ଆୟନର ଗାଢ଼ତା ଯେତିକି ଥିଲା, ଏକକ ଆୟତନ ପ୍ରତି H plus ଆୟନ ଯେତୋଟି ଥିଲା, ଏଠି 10 ml ପାଣିରେ ମିଶେଇଲା ପରେ ଏଇଟା କେତେ ହେଇଯିବ? 15 ml ହେଇଯିବ। ତ 15 ମିଲିଲିଟର ଅମ୍ଳୀୟ ଦ୍ରବଣରେ H plus ଆୟନର ପରିମାଣ ଏକକ ଆୟତନ ପ୍ରତି କମିଯିବ କି ନା ନାହିଁ? କାରଣ ଏଠି ଦେଖ, ଏଠି କମ ଜାଗାରେ ଅଧିକ ପରିମାଣରେ H plus ଥିଲା, କିନ୍ତୁ ଏଠି ଅଧିକ ଆୟତନରେ କମ ପରିମାଣର H plus ଅଛି। ସେଇ ଯେତିକି H plus, ସେଥିରେ ସେତିକି H plus, କିନ୍ତୁ ଏଟାର ଆୟତନ ଯେହେତୁ ବଢିଯାଇଛି, ତ ଆମର H plus ଆୟନର ଗାଢ଼ତା କମିଯିବ। ସେହିପରି ଯଦି ଏଥିରେ ଆମେ କ୍ଷାର ମନେକର ନେଇଥିବା, କ୍ଷାରକୁ ଯଦି ଆଣିକି ଜଳରେ ମିଶେଇଦବା, ତ କ୍ଷାରର ମଧ୍ୟ ଏକକ ଆୟତନ ପ୍ରତି OH ମାଇନସ୍ ଆୟନର ଗାଢ଼ତା କମିଯିବ। ଏହାକୁ ଆମର ଲଘୁକରଣ କୁହାଯାଏ। ଏହାକୁ ଆମର ଲଘୁକରଣ ବୋଲି କୁହାଯାଏ। ତ ଲଘୁକରଣ କଣ ନା ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା OH- ଆୟନର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଆମେ ଲଘୁକରଣ ବୋଲି କହିଥାଉ ଏବଂ ଅମ୍ଳ ଓ କ୍ଷାର ଲଘୁକୃତ ହେଲା ବୋଲି କୁହାଯାଏ। ହେଲା, ବର୍ତ୍ତମାନ ତୁମେମାନେ ବୁଝିପାରୁଥିବ ଲଘୁକରଣ କ'ଣ ଏବଂ ଲଘୁକୃତ ଆମେ କେତେବେଳେ କହିବା ଅମ୍ଳ ଏବଂ କ୍ଷାରକକୁ। ଏବଂ ଆଜି ଆମେ କ୍ଲାସରେ ପଢ଼ିଲେ ଯେ ଜଳୀୟ ଦ୍ରବଣରେ ଅମ୍ଳ ଏବଂ କ୍ଷାରକର କ'ଣ ଘଟେ, ଅମ୍ଳ କିପରି H+ ଏବଂ କ୍ଷାରକ କିପରି OH- ଆୟନ ଉତ୍ପନ୍ନ କରେ ଏବଂ ପ୍ରଶମନୀକରଣ ପ୍ରତିକ୍ରିୟାକୁ ଆମେ ଭଲସେ ବୁଝିଲେ, ତା ସହିତ ଲଘୁକରଣ ମଧ୍ୟ ବୁଝିଲେ। ତ ଯଦି ତୁମକୁ ଆଜିର ଏଇ କ୍ଲାସଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା ଆମର ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେ ପାଇପାରିବ। Thank you.